ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ଜିନ୍ଦାବାଦ, ଜିନ୍ଦାବାଦ। ନାରୀ ନିର୍ଯାତନା ବନ୍ଦ କରୋ, ବନ୍ଦ କର, ବନ୍ଦ କର। ନାରୀ ନିର୍ଯାତନା ବନ୍ଦ କର, ବନ୍ଦ କର, ବନ୍ଦ କର। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ମୋଦି ସରକାର ଡାଉନ ଡାଉନ, ଡାଉନ ଡାଉନ। ବନ୍ଦ କର, ବନ୍ଦ କର। ନାରୀ ନିର୍ଯାତନା ବନ୍ଦ କର, ବନ୍ଦ କର, ବନ୍ଦ କର। ନାରୀ ନିର୍ଯାତନା ବନ୍ଦ କର, ବନ୍ଦ କର, ବନ୍ଦ କର। ସରକାର down down, down down, down down. ଆମେ ରାଇରଙ୍ଗପୁର ବ୍ଲକ ଏବଂ ମ୍ୟୁନିସିପାଲିଟି ତରଫରୁ ଆମର ଏଠିକାର କଂଗ୍ରେସ ପାର୍ଟି ଦ୍ୱାରା ଯେଉଁ ରାଲି ଏବଂ ମଶାଲ ଜୁଲୁସ ବାହାର କରାହେଉଛି, ଏହା ଆମର ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆମେ କାର୍ଯ୍ୟକ୍ରମ କରୁଛୁ ସର୍ବତ୍ର ପୁରା ଓଡ଼ିଶାରେ। ଏବଂ ଆପଣମାନେ ଜାଣିଛନ୍ତି, ବିଭିନ୍ନ ସମୟରେ ମହିଳାମାନଙ୍କ ଉପରେ ବହୁତ ଅତ୍ୟାଚାର ବଢ଼ି ଚାଲିଛି। ବିଭିନ୍ନ ଆଦିବାସୀ ଛାତ୍ରାବାସରେ ବାଳିକାମାନଙ୍କର ଯେଉଁ ପ୍ରକାର ପ୍ରେଗନେନ୍ସି କରାଯାଉଛି ଏବଂ ଅତ୍ୟାଚାର ଚାଲିଛି ଏବଂ ଏହିସବୁ ପ୍ରତିବାଦରେ ଆମେ କଂଗ୍ରେସ ଦଳ ଆଜି ଆମେ ଏଠି ମଶାଲ ଜୁଲୁସରେ ବାହାରି ଏଇ ପ୍ରତିବାଦ କରୁଛୁ ଏସବୁ ଘଟଣା ପାଇଁ ଏବଂ ଆମେ ଆଶା କରୁଛୁ ଆସନ୍ତା ସମୟରେ ଆମେ ଆହୁରି ଏହାକୁ ତୀବ୍ରତାର କରିବୁ। ଧନ୍ୟବାଦ।
ଆଜି ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ରାଇରଙ୍ଗପୁର ମ୍ୟୁନିସିପାଲିଟି ଏବଂ ରାଇରଙ୍ଗପୁର ବ୍ଲକ ଆନୁକୂଲ୍ୟରେ ଅନୁଷ୍ଠିତ ବର୍ତ୍ତମାନ ଯେଭଳି ଭାବରେ ଓଡ଼ିଶାରେ ନାରୀ ନିର୍ଯାତନା, ନାରୀ ବଳାତ୍କାର କି ନାରୀଙ୍କୁ ଯେଭଳି ଭାବରେ ଅସମ୍ମାନ କରାହେଉଛି, ସେ ପ୍ରତିବାଦରେ ଆଜି ରାଇରଙ୍ଗପୁରଠାରେ ଆମେ ଗୋଟିଏ ବିକ୍ଷୋଭ ମଶାଲ ଶୋଭାଯାତ୍ରା କଲୁ। ଏଥିରେ ସମସ୍ତ କଂଗ୍ରେସ ପ୍ରେମୀ, କଂଗ୍ରେସ ଭାଇମାନେ ଉପସ୍ଥିତ ହେଇକି ତାକୁ ସାଫଲ୍ୟମଣ୍ଡିତ କରିଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି ଏବଂ ଆଗାମୀ ଦିନରେ ପ୍ରତିଟି ସମସ୍ୟାକୁ ନେଇକି, ପ୍ରତିଟି ସରକାରଙ୍କର ଯେଉଁ ବିଫଳତାକୁ ନେଇକି ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆମେ ନିଶ୍ଚୟ ଏହି ସରକାରକୁ, ବିଜେପି ସରକାରକୁ, ଏ ଯେଉଁ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ତାକୁ ଆମେ କାଠଗଡ଼ାରେ ଠିଆ କରିବୁ। ଏଇଟା ଆମେ ଶପଥ ନେଉଛୁ ଆଜି।
ତରଫରୁ ଏବଂ ରାଇରଙ୍ଗପୁର ବ୍ଲକ ତରଫରୁ ଓଡ଼ିଶାରେ ଯେଉଁ ଭାବରେ ନାରୀ ନିର୍ଯାତନା ଚାଲିଛି, ସରକାର ଥାଉ ଥାଉ ନାରୀ ନିର୍ଯାତନାକୁ ସେମାନେ ଭ୍ରୂକ୍ଷେପ କରୁନାହାନ୍ତି ଏବଂ ସବୁବେଳେ ନାରୀ ଉପରେ ଅତ୍ୟାଚାର ବା ଧର୍ଷଣ ଏସବୁ ଗତି ମାନେ ତୀବ୍ର ହେଉଛି। ଆମେ ବାରମ୍ବାର ବିଧାନସଭାରେ ମଧ୍ୟ ଆମ ବିଧାୟକ ସମସ୍ତେ ସେ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ମଧ୍ୟ ସରକାର କମିଟି ଗଠନ କରିବା ପାଇଁ ମଧ୍ୟ ରାଜି ହେଲେନି ଏବଂ ଅନ୍ୟ ଭାବରେ ସେମାନେ ଯେଉଁମାନେ ସ୍ୱର ଉତ୍ତୋଳନ କରୁଥିଲେ, ଯଥା କଂଗ୍ରେସ ଦଳର ଆମର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ସେମାନଙ୍କୁ ତାକୁ ବହିଷ୍କାର କଲେ, ନିଲମ୍ବନ କଲେ ବିଧାନସଭାରୁ। ଏଇଥିପାଇଁ ପୁଣି ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ଭକ୍ତଚରଣ ଦାସ ମହାଶୟ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କର ଆହ୍ୱାନ କ୍ରମେ ଓଡ଼ିଶାର ସର୍ବତ୍ର ଏଇ ନାରୀ ନିର୍ଯାତନା, ନାରୀ ହତ୍ୟା ଏବଂ ନାରୀ ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର ଏ ସରକାରରେ ବଢ଼ି ଚାଲିଛି, ତା ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ କରିବାକୁ ବାଧ୍ୟ ହେଉଛୁ। ଆଗାମୀ ଦିନରେ ମଧ୍ୟ ନାରୀ ନିର୍ଯାତନା ବିରୁଦ୍ଧରେ ଏବଂ ଅନ୍ୟାନ୍ୟ ସମସ୍ୟା ବିରୁଦ୍ଧରେ କଂଗ୍ରେସ ନିଶ୍ଚିତ ଭାବରେ ଆଖି ବୁଜି ରହିପାରିବନି ଏବଂ ସବୁବେଳେ ସ୍ୱର ଉତ୍ତୋଳନ କରିବାକୁ ବାଧ୍ୟ ହେବ। ଆଜି ନାରୀ ନିର୍ଯାତନା ସବୁବେଳେ ପେପରରେ ବାହାରୁଛି, କିନ୍ତୁ ସରକାର ତାକୁ ଭ୍ରୂକ୍ଷେପ କରୁନାହାନ୍ତି, ଖାତିର କରୁନାହାନ୍ତି। ଏସବୁ ତାଙ୍କ ଆଖିରେ ଦେଖାଯାଉନି। ଆଜି ତାଙ୍କୁ ଚେତେଇ ଦେବା ପାଇଁ ଚାହୁଁଛୁ ଯେ କଂଗ୍ରେସ ଦଳ କେବେ ନାରୀ ଅନ୍ୟାୟ, ନାରୀ ହତ୍ୟା ଏସବୁ ସହ୍ୟ କରିବାର ଆମର ପକ୍ଷରେ ସମ୍ଭବ ନୁହେଁ। ଆମେ ବାରମ୍ବାର ଚେତାବନୀ ଦେଉଛୁ ଯେ ତାଙ୍କ ପ୍ରତି ଯେଉଁମାନେ ହତ୍ୟାକାରୀ, ଯେଉଁମାନେ ନାରୀ ପ୍ରତି ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ତା ନହେଲେ ଆଗାମୀ ଦିନରେ କଂଗ୍ରେସ ଆହୁରି ତୀବ୍ରତର କରିବ ତାଙ୍କର ଆମର କାର୍ଯ୍ୟକ୍ରମ ଏବଂ ଓଡ଼ିଶାରୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜେପି ସରକାରକୁ ବିତାଡ଼ିତ କରିବୁ, ଏହା ଆଜି ସଂକଳ୍ପ ନେଇଛୁ। ଜୟ କଂଗ୍ରେସ, ଜୟ କଂଗ୍ରେସ।